ଓକେ, କିନ୍ତୁ ସ୍କିପ୍ କରିବେ ନାହିଁ, ପ୍ଲିଜ ସ୍କିପ୍ କରିବେ ନାହିଁ। ଆଚ୍ଛା, ଆମର କ୍ୱେଶ୍ଚନଟା କଣ ଥିଲା? The penetration of SHGs in rural areas in promoting participation in development program is facing socio cultural hurdles. Okay, ଆମର କହିବା କଥା ହେଲା ଯେ SHG ଗୁଡା ଯୋଉ ରୁରାଲ ଏରିଆରେ ଆମେ ପେନିଟ୍ରେସନ କରାଉଛନ୍ତି କୋଉଥିପାଇଁ ଯେ ଡେଭଲପମେଣ୍ଟ ପ୍ରୋଗ୍ରାମରେ ପାର୍ଟିସିପେସନ ପାଇଁ, ସେଗୁଡା ବହୁତ ଗୁଡାଏ ସୋସିଓ କଲଚରାଲ ହର୍ଡଲ୍ସ କୁ ଫେସ୍ କରୁଛେ। ଓକେ, ଆପଣମାନେ ୟାକୁ ବି ଆନ୍ସର ଲେଖିକି ପଠେଇଥିଲେ। ଆନ୍ସର ର ଡିଫରେନ୍ସ କେମିତି ହବ ଦେଖନ୍ତୁ। ଓକେ, ଆମର ଏଠି କି ଟର୍ମ କଣ ଅଛି? ଯଦି କହିବା SHG କି ଟର୍ମ ଅଛି। ନେକ୍ସଟ ଯଦି କହିବା ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି। ଓକେ, ନେକ୍ସଟ ହେଲା ସୋସିଓ କଲଚରାଲ ହର୍ଡଲ୍ସ ଅଛି। ଓକେ, ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ ରେ ସେଗୁଡାକୁ ଡିଫାଇନ କରିବା, ବହୁତ ସ୍ମଲ ଇଣ୍ଟ୍ରୋଡକ୍ସନ ରେ, ବେଶୀ ବଡ ନୁହଁ। ଓକେ, ମୁଁ କଣ ଲେଖିଛି ଦେଖନ୍ତୁ। Self help groups or SHGs are small voluntary association of people, preferably from same socio-economic background. Okay, ଏଇଟା ହଉଛି ତାର ଡେଫିନେସନ ଟା। ଓକେ, ହଁ, ପିପୁଲ ଏଇଠି ବ୍ରାକେଟ ରେ ଆପଣ ଆଉ ଗୋଟେ ଟର୍ମ ବି ଆଡ କରିଦେଇ ପାରିବେ, ପାର୍ଟିକୁଲାରଲି ଓମେନ ବି ଆଡ କରିଦେଇ ପାରିବେ। ସେଟା ଆପଣଙ୍କ କନସାଇନ୍ସ ଉପରେ ଡିଫାଇନ କରି ଆମେ ଡିଫାଇନ କଲେ ନା। ହଁ, ଡେଫିନେସନ ଗୁଡା ପ୍ରପର ହେବା ଦରକାର ପ୍ଲିଜ। ଡେଫିନେସନ ଗୁଡା ଏମିତି ଲେଖିଲେ କଣ ହୁଏ କି ଗୋଟେ ଫାଷ୍ଟ ଲୁକ୍ ରେ ହିଁ ଗୋଟେ ବ୍ୟାଡ ଇମ୍ପାକ୍ଟ ପଳାଏ। ଓକେ, ତାର ଏଇଟା ତ ସିଏ ଡିଫାଇନ କରିପାରୁନି, ଭିତରେ କଣ ଲେଖିଥିବ, ସେମିତି ଗୋଟେ ଇମ୍ପ୍ରେସନ ପଳାଏ। ଗୋଟେ ବଢିଆ ସୁନ୍ଦର ଡେଫିନେସନ ହେଲା। ହଁ, ଆପଣ ୟାଠୁ ଭଲ ଲେଖିପାରିବେ କିମ୍ବା ଆପଣ କୋଉ ସୋର୍ସ ଯଦି ଘୋଷିକି ମନେ ରଖିପାରିବେ ତାହେଲେ ଆହୁରି ଭଲ ହେଇପାରିବ। ଯଦି ଘୋଷିକି ମନେ ରଖିପାରୁନାହାନ୍ତି ତାହେଲେ ଏଇ କାଇଣ୍ଡ ଅଫ ବେଟର ହେଇପାରିବ ଯଦି ଲେଖୁଛନ୍ତି, ପ୍ରପର ୱାର୍ଡ ୟୁଜ କରୁଛନ୍ତି। Self help groups are small voluntary association of people, okay, particularly of women, preferably from same socio-economic background. ୟାକୁ ଅଣ୍ଡରଲାଇନ କରିଦେବେ। ଓକେ, କଣ କରନ୍ତି SHG ଗୁଡା? The SHG contributes for constructive development of rural society as a whole and individual household in particular through participation in various developmental program such as establishment of MSME. ପୁରା କ୍ୱେଶ୍ଚନ ଟା କଭର ହେଇଗଲା ଆପଣଙ୍କର ଏଇ ସେଣ୍ଟେନ୍ସ ଟାରେ ଯେ SHG ର କାମ କଣ। ଆପଣଙ୍କ ଯୋଉ ଟର୍ମ ଗୁଡା ଥିଲା, ଡେଭଲପମେଣ୍ଟାଲ ପ୍ରୋଗ୍ରାମ ବି ଥିଲା, ସେଟା ବି ହେଇଗଲା। ଗୋଟେ ଏକ୍ସାମ୍ପଲ ବି ଆପଣ ଦେଇଦେଲେ ଯେ MSME ଥ୍ରୋରେ ସେମାନେ ଡେଭଲପମେଣ୍ଟ କରୁଛନ୍ତି। But the SHGs, particularly of women, facing many socio-cultural hurdles due to various reasons. ସିଧା ଟପିକ କୁ ପଳେଇ ଆସିଲେ, ଓନ୍ଲି ତିନିଟା ସେଣ୍ଟେନ୍ସ। ଓକେ, ଆପଣଙ୍କୁ ସିଧା ଟପିକ କୁ ପଳେଇ ଆସିଲେ, ପୁରା ଫ୍ଲୋ ଆପଣଙ୍କର ମେଣ୍ଟେନ ହେଲା। ଓକେ, ନେକ୍ସଟ ଲେଖିବା କଣ କଣ ସବୁ ହର୍ଡଲ୍ସ ଫେସ୍ କରୁଛନ୍ତି। ଫାର୍ଷ୍ଟ ପଭର୍ଟି, ନିଶ୍ଚିତ ଭାବରେ ପଭର୍ଟି। ଯେମିତି Indian economy is still in developing stage with unequal distribution of wealth. Okay, unequal distribution of wealth ଏବେ ବି ଅଛି ଯେହେତୁ ଡେଭଲପିଂ ଷ୍ଟେଜ ରେ ଅଛି। Poverty is more severe in rural than urban areas. Rural area ରେ poverty ଟା ଅଧିକା severe. So rural household is struggling for basic need. ଯୋଉଥିପାଇଁ କି ସେମାନେ ବେସିକ ନିଡ୍ ପାଇଁ ଷ୍ଟ୍ରଗଲ କରୁଛନ୍ତି। ଯେତେବେଳେ ଜଣେ ବେସିକ ନିଡ୍ ପାଇଁ ଷ୍ଟ୍ରଗଲ କରୁଥାଏ, ଡେଲି ଖାଦ୍ୟ ଯୋଗାଡ଼ କରିବା ପାଇଁ ଆପଣ ଲାଗିଥିବେ, ସେତେବେଳେ ଗ୍ରୁପ କଥା କିଏ ମନେ ପକାଇବ? Okay, which prevent rural women from actively participate in SHG. Poverty ହେଇଗଲା ଆପଣଙ୍କର ପଏଣ୍ଟ। ନେକ୍ସଟ ଯଦି କହିବା low level of literacy rate. ଆପଣ ମାନେ ବି ଏଇ ପଏଣ୍ଟ ଗୁଡା କଭର କରିଛନ୍ତି, ଓକେ, କିନ୍ତୁ ପ୍ରପରଲି ଲେଖି ନାହାନ୍ତି। ଠିକ ଅଛି। Low level of literacy rate according to census 2011। କିଛି ଫ୍ୟାକ୍ଟ ବି ଦେବେ, ସିଭିଲ ସର୍ଭିସ ଏକ୍ସାମ, କିଛି ଫ୍ୟାକ୍ଟ ଆଡ କରିବେ। Adult literacy rate for female in rural areas is 50.6%. କେବଳ 50.6% rural areas. Due to this, most rural women are not aware about the functioning of SHG. କେମିତି function କରେ ଜାଣି ନାହାନ୍ତି। So most SHG could not functioning to their full potential. Okay, literacy rate ଆପଣଙ୍କ low level of literacy, ଇଏ ଗୋଟେ ପଏଣ୍ଟ ଗଲା। ନେକ୍ସଟ ଯଦି କହିବା ଜେଣ୍ଡର ଡିସ୍କ୍ରିମିନେସନ, ଆପଣଙ୍କର ନିହାତି ଭାବରେ most rural families in India are patriarchal nature. କିନ୍ତୁ ସତ କହିଲେ ଫ୍ୟାମିଲି ଗୁଡାକୁ ଯାଇକି ଭିଜିଟ କରନ୍ତୁ, ଏଟା କମ୍ପ୍ଲିଟଲି ଇନକରେକ୍ଟ ସେଣ୍ଟେନ୍ସଟା। ଓକେ, ଆପଣଙ୍କର ସବୁବେଳେ ମହିଳା ମାନଙ୍କର ହିଁ ଦବଦବା ରୁହେ ଆପଣଙ୍କ ରୁରାଲ ଏରିଆରେ ବେଶୀ। ଓକେ, ଅର୍ବାନ ଏରିଆରେ ଆହୁରି ଟିକେ କମ ରୁହେ। ଅର୍ବାନ ଏରିଆରେ ଖାଲି ବାହାରେ ଉଡି ବୁଲନ୍ତି ବୋଲି ସେଟା ଦେଖାଯାଏ। Okay, patriarchal nature and thought that women lacking entrepreneur skill, ଏଇଟା ଚିନ୍ତା କରନ୍ତି ସମସ୍ତେ। Therefore the role of women is merely confined to reproductive role only. Added to this, most rural women are not allowed to own property. This makes them alienated in active participation in SHG. Okay, ଇଏ ସରିଗଲା ଜେଣ୍ଡର ଡିସ୍କ୍ରିମିନେସନ, ଆପଣଙ୍କର ପଏଣ୍ଟ ଚାଲିଗଲା। ନେକ୍ସଟ ଯଦି କହିବା କାଷ୍ଟ ସିଷ୍ଟମ ବି କିଛି ପରିମାଣରେ ଦାୟୀ ଆପଣଙ୍କ। Despite all efforts, still many areas the upper caste people are not willing to work, okay, not willing to work ଆଚ୍ଛା, ୱିଥ୍ ହେବା କଥା, ଏଟାକୁ ୱିଥ୍ କରିଦେବେ, with lower caste people, will ହେଇଯାଇଛି ସେଟା। ଓକେ, ନେକ୍ସଟ ଯଦି କହିବା, କିଛି ଓମେନ୍ ରିଲେଟେଡ ଡଗମାସ ବି ଅଛି, ଯେମିତି in many rural areas women are not encouraged to work outside. They are asked to confine within the family. As a result, they are economically weak and discouraged to participate in SHG. Okay, ପାଞ୍ଚଟା ପଏଣ୍ଟ ହେଇଗଲା ସଫିସିଏଣ୍ଟ। ଆପଣ ମାନେ ଆହୁରି ବହୁତ ଭାଇ କାଲି ଆକ୍ଚୁଆଲି ମତେ ବହୁତ ଜଣ ଆମର ଷ୍ଟୁଡେଣ୍ଟ ବି କାଲି ମେସେଜ କରିଥିଲେ, ଇଭିନ୍ ନନ୍ ଷ୍ଟୁଡେଣ୍ଟ ଯୋଉମାନେ ଆପଣଙ୍କର ୟୁଟ୍ୟୁବରେ ଫଲୋ କରନ୍ତି, ସେମାନେ ବି ମତେ କାଲି ମେସେଜ କରିଥିଲେ ଯେ ଏଇ ପଏଣ୍ଟଟା ଆଡ୍ କରିହବ ନା, ଏଇ ପଏଣ୍ଟଟା ଆଡ୍ କରିହବ ନା। ଦେଖନ୍ତୁ, ଏଇଟା ମୋ ଆନ୍ସରଟା, ମୁଁ ସେଇଥିପାଇଁ କୁହେ, ୟା ପୂର୍ବରୁ ଟେଷ୍ଟ ସିରିଜରେ ମୁଁ ସେଇଥିପାଇଁ ଆନ୍ସର କି ଦଉନଥିଲି। ଓକେ, ମେନ୍ କଥାଟା ହଉଛି ଆପଣମାନେ ମୋଠୁ ବେଟର ଲେଖିପାରିବେ। Only take this as sample answer, okay? ଏଟା ଗୋଟେ sample answer, only representation only, ଯେ ଆପଣ କେମିତି ଭାବରେ ରିପ୍ରେଜେଣ୍ଟେସନ କରିବେ। ମୋର ଲକ୍ଷ୍ୟଟା କେବଳ ଏଇଆ ଯେ ଆପଣ ମାନେ ଆନ୍ସର ରାଇଟିଂ କେମିତି ଶିଖିବେ, not to provide you a best answer which fetch you 10 marks out of 10. ସେଟା କେହି ବି କରିପାରିବେନି। ଆପଣଙ୍କର ଯିଏ କ୍ୱେଶ୍ଚନଟା ତିଆରିଛି ନା, ସିଏ ବି କରିପାରିବେନି। ତାକୁ ବି ଯଦି ଷ୍ଟୁଡେଣ୍ଟ ହିସାବରେ ମୋ ଆନ୍ସରଟାକୁ ଦେଖିବେ, ତାହେଲେ ଶିଖିବେ। ପ୍ଲିଜ, ଯୋଉମାନେ ୟୁଟ୍ୟୁବରେ ପାର୍ଟିକୁଲାରଲି କାଲି କିଛି ସେମିତି କମେଣ୍ଟ ବି ଆସିଥିଲା। ଓକେ, ଯୋଉମାନେ ଷ୍ଟୁଡେଣ୍ଟ ହିସାବରେ ଶିଖିବାକୁ ଚାହୁଁଛନ୍ତି, ଆପଣ ଶିଖିବେ, ଆପଣଙ୍କର ଆନ୍ସର ଇମ୍ପ୍ରୁଭ କରିବ। ଆଉ ଯଦି ଟିଚର ହେଇକି ମୋ ଆନ୍ସରକୁ ଯଦି ମାର୍କିଂ କରିବାକୁ ଟ୍ରାଏ କରିବେ, ତାହେଲେ ମାର୍କିଂ କରି କରି ହିଁ ରହିଯିବେ। ଓକେ, ଆପଣ ଶିଖିପାରିବେନି କିଛି। Okay, please try to learn, okay? ଶିଖନ୍ତୁ ଏବେ ଆପଣଙ୍କ ଶିଖିବା ଟାଇମଟା। ହଁ, ଆପଣ ବେଟର ଲେଖିପାରିବେ। ମୁଁ କିଏ? ମୁଁ କଣ ବହୁତ ବଡ? ଓକେ, ମୁଁ ଏମିତି ହେଲେ ତ ମୁଁ ଯାଇକି କୋଉ ଜିଲ୍ଲାର କୋଉଠି କଲେକ୍ଟର ହେଇଥାନ୍ତି। ଓକେ, ସେଇଆ ନୁହଁ, କଥାଟା ହଉଛି ଆପଣ ଶିଖିପାରିବେ। ଓକେ, ଜଣେ ଟିଚରକୁ ଆଉ ଷ୍ଟୁଡେଣ୍ଟକୁ କମ୍ପାରିଜନ ପ୍ଲିଜ କରନ୍ତୁ ନାହିଁ। ଓକେ, ଆଚ୍ଛା, କନକ୍ଲୁଜନ ଷ୍ଟେଟମେଣ୍ଟ ଲେଖିଦେବା, ପାଞ୍ଚଟା ପଏଣ୍ଟ ହେଇଗଲା। ଯେହେତୁ 10 ମାର୍କର କ୍ୱେଶ୍ଚନଟା, ଆଉ ଅଧିକା ଲେଖିବାର ସ୍କୋପ ନାହିଁ। ଯଦି ଆଉ ପଏଣ୍ଟ କିଛି ବଢି ଯାଉଛି, ଓକେ, ତାକୁ କନକ୍ଲୁଜନ ରେ ଆଡ କରିଦେବେ। ଏଠି ମୁଁ ଯେମିତି ଆଡ କରିଦେଇଛି। Along with this, okay, along with this, the access to limited information is another hurdle for rural women. Okay, rural women ମାନଙ୍କ ପାଖରେ information access ନାହିଁ, this is a problem. Therefore, in order to make SHGs more participatory, the policy framework should actively promote community based approaches in rural India. Example ଦେଇଦେବେ, like Mission Shakti scheme of Government of Odisha. Complete. ଆପଣଙ୍କ ଯିଏ ଏକ୍ସାମିନର ଜାଣିଥିବ, ସିଏ ଜାଣିଯିବ ଯେ ଲୋକଟାର ଆପଣଙ୍କର ଷ୍ଟୁଡେଣ୍ଟର ଓଡିଶା ପ୍ରତି ବି କଣ ଡେଭଲପମେଣ୍ଟ ହଉଛି ଜାଣିଛି, SHG ର କଣ ପ୍ରୋବ୍ଲେମ ହଉଛି ଜାଣିଛି। ଏଥିରେ ଆପଣ ଏରାଉଣ୍ଡ 7 ମାର୍କସ ପାଇବେ। ଓକେ, 10 ଆଉଟ ଅଫ ମାନେ 7 ମାର୍କସ ବି ମାକ୍ସିମମ୍ ପାଇପାରିବେ, ଆଭରେଜ 6 ତ ଗ୍ୟାରେଣ୍ଟେଡ ପାଇବେ। ଓକେ, ବୁଝିପାରିଲେ? ଓକେ, ମୁଁ ଭାବୁଛି କ୍ଲିୟର ହେଇଯାଇଥିବେ ଆନ୍ସର ରାଇଟିଂ କନସେପ୍ଟ। ଆପଣମାନଙ୍କର କଣ ପ୍ରୋବ୍ଲେମ ଥିଲା ତାକୁ ବି ଦେଖିଦେବେ। ଓକେ, ଇଏ ହେଲା କଥା। ନେକ୍ସଟ ଯଦି କହିବା, ଆପଣଙ୍କର ଅପସନାଲ ର କ୍ୱେଶ୍ଚନ ଗୋଟେ ବି ଥିଲା, ଦିଆ ହେଇଥିଲା। ଯଦି ବା ଆମର ଅପସନାଲ ପିଲା ଜଣେ ହିଁ ଅଛନ୍ତି, ଷ୍ଟିଲ୍ ମୁଁ ତାଙ୍କ ପାଇଁ ବି ଦେଇଛି, ସେ କିନ୍ତୁ ଲେଖୁନାହାନ୍ତି। Try to write, please. ଥିଲା discuss the causes of emergence of Bhakti movement in North India during the Sultanate period. Okay, ତାର ଆନ୍ସର ବି ଡିଟେଲ ସେଠି ମୁଁ ଦେଇଛି, ମୁଁ PDF upload କରିଦେବି। ଓକେ, ଆପଣମାନେ ସେଇ ହିସାବରେ ଆନ୍ସର ଲେଖିବେ। ହଁ, don't try to copy me, okay? ମତେ କପି କରିବାକୁ ଟ୍ରାଏ କରନ୍ତୁନି। Try to use your word, okay? Take this as a simple answer and try to write yourself, okay? ନିଜେ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଟୋଟାଲ ଆନ୍ସର ମୁଁ ଦେଇଛି, ସେଇ ହିସାବରେ ଆପଣମାନେ ଲେଖିଦେବେ। ମୁଁ PDF upload କରିଦେବି ଆପଣଙ୍କର। ଓକେ,